ତାହେଲେ ଦେଖନ୍ତୁ, ଏ ପ୍ରୋବ୍ଲେମରେ ଏଟା ଆପଣ ଦୁଇଟା ଅଛି, ଦୁଇଟା ଆପଣ ଗୁଣନ କରିଛି। ତେଣୁ ଏଠି ପ୍ରଥମଟାକୁ ଆପଣ 0 ବୋଲି ଧରି ନିଅନ୍ତୁ। ତାହେଲେ ଆମେ ପ୍ରଥମେ ଏଇ ପାର୍ଟର ଭ୍ୟାଲୁ ବାହାର କରିବା, ତାପରେ ତାକୁ ୟା ସହିତ ଗୁଣନ କରିବା। ତାହେଲେ ଏଠି ଆପଣ 1 ଆଉ 2 ଲେଖିଦେଲେ ଯେମିତି ମୁଁ କହିଥିଲି। ତାପରେ ଏଠି 1 ଅଛି, ମାଇନସ୍ 1, ମାଇନସ୍ 1 ମାଇନସ୍, ତାପରେ 1, ତାପରେ 0। ତାପରେ ଏଠି ଦେଖନ୍ତୁ, ଫାଷ୍ଟ 1 ଅଛି, ତାପରେ 2 ଅଛି, ହେଲା। ତ ଏଠି ବାଇ 1 କରିବା, ଏଠି ବାଇ 1 କରିବା ଯା ନ କରିବା ଯା, ହେଲା, କିଛି ଦରକାର ନାହିଁ। ବାକି ଏଠି ବାଇ 2 ହବ, ହେଲା, ଯେହେତୁ ଉପରେ ଆପଣ 2 ଅଛି। ତାହେଲେ ଏଠି ଆପଣ ଦେଖନ୍ତୁ, 2 କେ 2 ମାଇନସ୍ ଅଫ୍ 1, ତାହେଲେ 2ରୁ 1 ଗଲେ ହେଲା କେତେ? 1। ତ 1 ବାଇ 1 ସେଇ 1। ତାପରେ ଅଛି ଏଠି କେତେ? 1, 1 କେ 1 ପ୍ଲସ୍ 2 ହେଲା କେତେ ଆପଣଙ୍କର? 3, 3 ବାଇ 2। ତାପରେ 3 by 2 into 0 plus 1 ହେଲା, ତାହେଲେ ଏଠି କେତେ ହେଲା? 1। ତାହେଲେ ୟାର ଭ୍ୟାଲୁ କେତେ? 1 ବାଇ 3 ବାଇ 2, ଅର୍ଥାତ୍ 2 ବାଇ 3 ହେଲା। ତ ଆପଣ ଫାଷ୍ଟର ଭ୍ୟାଲୁଟି ପାଇଗଲେ ଆମେ କେତେ? 2 ବାଇ 3। 2 ବାଇ 3କୁ ଆମେ ୟା ସହିତ ବର୍ତ୍ତମାନ ଗୁଣନ କରିବା। ତାହେଲେ ଏଠି 2 ବାଇ 3 ତଳକୁ ଲେଖିଦେଉଛି, 2 ବାଇ 3 ଇଣ୍ଟୁ କେତେ? ଏଠି 3 ଅଛି, by 5 by 6 of 3 by 2। 5 by 6 of 3 by 2 ର ଅର୍ଥ ହେଲା 5 ବାଇ 6 ଗୁଣନ 3 ବାଇ 2। ତାପରେ ଅଛି ହରଣ, ଏଟା କେତେ ହେଲା? 4 କେ 4 କେ 5, 5 ବାଇ 4। ଏଠି କଟିଯିବ ଆପଣଙ୍କର 3, ଏଠି 2 କଟିଗଲା, ଏଠି 3 3 ଆପଣଙ୍କର କଟିଗଲା। ଏଠି ଯେଉଁ ହରଣ ଅଛି ଉପରକୁ ଗୁଣନ ହେଇଯିବ। ଏଠି ହେଲା 2 ରହିଲା, ଏଠି ଆପଣଙ୍କର କେତେ ଅଛି? 5, 5 ବାଇ 4, ଏଟା ହରଣ ଓଲଟିଯିବ, 4 ବାଇ 5। ତାହେଲେ ଏଠି କଟିଗଲା। ତାହେଲେ ଉତ୍ତର ହେଲା କେତେ? 2। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଭବତୁ ସର୍ବ ମଙ୍ଗଳମ।